ଜୟ ଭଗବାନ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ, ବିଶ୍ୱ ସମ୍ରାଟଙ୍କ ପାଖରେ ମୋର ନିବେଦନ। ଆପଣମାନେ କେବେ ଲକ୍ଷ୍ନୌ ଯାଇଛନ୍ତି? ନିଶ୍ଚୟ ଆପଣମାନଙ୍କ ମଧ୍ୟରୁ କେତେକ ନିଶ୍ଚୟ ଲକ୍ଷ୍ନୌ ଯାଇଥିବେ। ମୁଁ କାହିଁକି କହିଲି, ଲକ୍ଷ୍ନୌରେ ବିରାଟ ବଡ଼ ପଡ଼ିଆ ମଝିରେ ଗୋଟେ ପ୍ରାସାଦ ଅଛି। ସେଇ ପ୍ରାସାଦ ଭିତରେ ଅନେକ ଗୁଡ଼ିଏ ପ୍ରକୋଷ୍ଠ ଅଛି, ମାନେ ରୁମ୍ ଅଛି, ବୁଝିହେଲା? କିନ୍ତୁ ସେଇ ରୁମ୍ ଭିତରେ ଯେତେ ଗୁଡ଼ିଏ ରୁମ୍ ଅଛି, ଅସଂଖ୍ୟ ଅସଂଖ୍ୟ ଦ୍ୱାର ଅଛି। ତାହା ହେଉଛି ଏକ ପର୍ଯ୍ୟଟନ ସ୍ଥାନ। ଯଦି ଦର୍ଶକ ତା ଭିତରେ ପ୍ରବେଶ କରିବେ, ପ୍ରବେଶ କରିଯିବା ତ ସହଜ, କିନ୍ତୁ ତା ଭିତରୁ ବାହାରି ଆସିପାରିବେ ନାହିଁ, କାରଣ ଠିକ ରାସ୍ତା ମିଳିବନି। ସେଥିପାଇଁ ଏକ ଗାଇଡ, ମାନେ ପଥ ପ୍ରଦର୍ଶକର ସାହାଯ୍ୟ ନେବାକୁ ପଡ଼େ। ତା ନାମ ହଉଛି କଣ? ଭୁଲ ଭୁଲେଇଆ। ଭୁଲ ଭୁଲେଇଆ ଭାରତର ଗର୍ବ ଓ ଗୌରବ ବିଷୟ। ଯଦି ଭୁଲ ଭୁଲେଇଆ ଭିତରେ ଥରେ ଗୋଟେ ଦର୍ଶକ ପ୍ରବେଶ କରିଯାଇଅଛି, କିନ୍ତୁ ଫେରିବା ରାସ୍ତା ତାକୁ ମିଳେ ନାହିଁ, ମିଳିବନି। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ। କଣ? ପାଖରେ ଯଦି ଗାଇଡ ଥିବେ ବା ପଥ ପ୍ରଦର୍ଶକ ଥିବେ, ସେ ଠିକ ରାସ୍ତାରେ ଆପଣଙ୍କୁ ନେଇ ଆସିବେ। ସଂସାର ଏକ ଭୁଲ ଭୁଲେଇଆ। ଏହି ସଂସାରରେ ଅନେକ ଭୁଲ ରାସ୍ତା ପଡ଼ିଅଛି, କିନ୍ତୁ ତା ମଧ୍ୟରେ ଗୋଟିଏ ଠିକ ରାସ୍ତା ଥାଏ। ଭୁଲ ଭୁଲେଇଆ ମଧ୍ୟରୁ ବାହାରକୁ ଆସିବା ପାଇଁ ଯେମିତି ଠିକ ରାସ୍ତା ଦରକାର ହୁଏ, ଅର୍ଥ ଭୁଲ ଭୁଲେଇଆରୁ ଉଦ୍ଧାର ପାଇବା ପାଇଁ ଯେମିତି ଠିକ ରାସ୍ତା ଦରକାର ହୁଏ, ସଂସାର ରୂପକ ଭୁଲ ଭୁଲିଆରୁ ଉଦ୍ଧାର ପାଇଁ ଠିକ ରାସ୍ତା ଦରକାର। ହଁ, ବୁଝିପାରୁଛନ୍ତି ନା ନାହିଁ? ତେବେ ସଂସାର ରୂପକ ଠିକ ରାସ୍ତାରେ ଚାଲିବା ପାଇଁ ଆମକୁ ଏକ ଗାଇଡର ଆବଶ୍ୟକ ହୁଏ। Who is that guide? ସେ ଗାଇଡ କିଏ? ବିଶ୍ୱ ସମ୍ରାଟ ଭଗବାନ। ଭଗବାନ ଯଦି ଆମର ଗାଇଡ ରହିବେ, ପଥ ପ୍ରଦର୍ଶକ ରହିବେ, ତେବେ ସଂସାରରେ ଆମେ କେବେ ହେଲେ ବାଟ ବଣା ହେବା ନାହିଁ। ବୁଝିଲେ ମହାମହିମ? ବୁଝିଲେ? ତେବେ ସେଇ ବିଶ୍ୱ ସମ୍ରାଟଙ୍କ ଉଦ୍ଦେଶ୍ୟରେ ପଦଟିଏ। ସତ୍ୟ ପ୍ରେମ କରୁଣା, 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 ହରି ଓମ ହରି।
ରାମକୃଷ୍ଣ ଶ୍ରୀ ହରି, ରାମକୃଷ୍ଣ ଶ୍ରୀ ହରି, ରାମକୃଷ୍ଣ ଶ୍ରୀ ହରି, ରାମକୃଷ୍ଣ ଶ୍ରୀ ହରି। ଗୀତା ଶ୍ଲୋକଟିଏ। ଗୀତାଶ୍ରୟେ ଅହಂ ତିଷ୍ଠାମି, ଗୀତା ମେ ଚ୍ୟୁତಂ ଗୃହମ୍, ଗୀତା ଜ୍ଞାନ ମୁପାଶ୍ରିତ୍ୟ ତ୍ରିଲୋକ୍ୟାନ୍ ପାଳୟାମ୍ୟହମ୍। ଭଗବାନ କହିଲେ, ଗୀତା ଯୋଗୁ ଏ ସଂସାରରେ ମୁଁ ତିଷ୍ଠି କରି ରହିଅଛି। କାରଣ ମୁଁ ଯୁଆଡ଼େ ଯାଏ, ଯୁଆଡ଼େ ବୁଲେ, ଶେଷରେ ଗୀତାର ଆଶ୍ରୟ ନିଏ। ଗୀତା ହେଉଛି ମୋର ଉତ୍ତମ ଗୃହ। ଆଉ ଗୀତା ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପାଳନ ଏବଂ ଲାଳନ କରେ। ବୁଝିହେଲା? ମହାମୟୀ ଗୀତା ଗଙ୍ଗା ଠାରୁ ଶ୍ରେଷ୍ଠ। ଆପଣ ଗଙ୍ଗା ଜଳ ଦେଖିଛନ୍ତି? ଗଙ୍ଗା ଜଳ ଯେଉଁ ଶିଶିରେ ଥାଏ, ଅର୍ଥ ପୂଜା ଦୋକାନ ମାନଙ୍କରେ ମିଳେ। ଗଙ୍ଗା ଜଳ କେବେ ହେଲେ ଶୁଖେ ନା କି ଖରାପ ହୁଏ ନା। ଏହା ହେଉଛି ଗଙ୍ଗା ଜଳର ବିଶେଷତ୍ୱ। ଗଙ୍ଗା ଜଳରେ ମଶା ଅଣ୍ଡା ଦେଇପାରେ ନାହିଁ। ନା ନା ନା। ଆଉ ଜୀବନର ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ଚଲାଉଥାଏ, ସେତେବେଳେ ସେହି ଲୋକର ଆତ୍ମୀୟ ସ୍ୱଜନ ମାନେ ତା ମୁହଁରେ ଗଙ୍ଗାଜଳ ଦେଇଥାନ୍ତି, ଅର୍ଥ କିଛି ସମୟ ପାଇଁ ଲୋକ ଅଧିକ ବଞ୍ଚିଯାଉ ବୋଲି। ଗଙ୍ଗା ହେଉଛି ସୁର ନଦୀ, ଦେବ ନଦୀ। मानो तो मैं गंगा हूं, न मानो तो बहता हुआ पानी। मानो तो मैं गंगा हूं, न मानो तो बहता हुआ पानी। जिस स्वर्ग ने दी है धरती को, मैं हूं प्यार की निशानी, मैं हूं प्यार की निशानी। ପବିତ୍ର ଗଙ୍ଗା ନଦୀ କିନ୍ତୁ ଗୀତାଙ୍କ ଠାରୁ ପାଦେ ପଛରେ। କାରଣ ଗଙ୍ଗା ନଦୀକୁ ଯିଏ ସ୍ନାନ କରିବାକୁ ଯାଏ, ସେ ନିଜେ ମୁକ୍ତି ପାଏ। ବୁଝିହେଲା ଆଜ୍ଞା? ନିଜେ, ଆଉ କାହାକୁ ମୁକ୍ତି ଦେଇପାରେ ନାହିଁ। କିନ୍ତୁ ଗୀତା ରୂପକ ଗଙ୍ଗା ନଦୀରେ ଯିଏ ବୁଡ଼ ପକାଏ, ସେ ତ ନିଜେ ମୁକ୍ତି ପାଏ, ତା ସହିତ ତାର ସପ୍ତ ପୁରୁଷକୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ଅତଏବ ଗଙ୍ଗା ନଦୀ ଠାରୁ ଗୀତା ଗୋଟିଏ ପାଦ ଆଗରେ। ତାପରେ ଦେଖିବା ଗାୟତ୍ରୀ। ଗାୟତ୍ରୀ ଠାରୁ ମଧ୍ୟ ଗୀତା ବହୁ ଆଗରେ। ଗାୟତ୍ରୀ ଠାରୁ ଗୀତା ଆଗରେ? ନାଇଁ ଆଜ୍ଞା, ଆଗରେ। କେମିତି ଜାଣିଛନ୍ତି? ଗାୟତ୍ରୀ, ଓମ୍ ଗାୟତ୍ରୀ ଦେବୀ ବିଦ୍ମହେ ଶକ୍ତି ଦେବୀ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ନୁହେଁ ଆଜ୍ଞା? ଗାୟତ୍ରୀ ମନ୍ତ୍ରକୁ ଯିଏ ତ୍ରିସନ୍ଧ୍ୟାରେ ଜପ କରେ, ତପ କରେ, ସେ ମୁକ୍ତି ପାଏ। No doubt, 100% right. କିନ୍ତୁ ଗାୟତ୍ରୀ ମନ୍ତ୍ରକୁ ଯିଏ ଜପ କରେ, ସେ ନିଜେ ମୁକ୍ତି ପାଏ, ନିଜେ, ଆଉ କାହାକୁ ମୁକ୍ତି ଦେଇପାରେ ନାହିଁ, ନାହିଁ।
କିନ୍ତୁ ଗୀତା ଯିଏ ପଢେ, ଅର୍ଥ ଯେ ଗୀତାକୁ ପାଠ କରେ ଆଉ ଯୋଉମାନେ ଶ୍ରବଣ କରନ୍ତି, ସିଏ ତ ମୁକ୍ତି ପାଇଯାଆନ୍ତି, କିନ୍ତୁ ସପ୍ତ ପୁରୁଷକୁ ମଧ୍ୟ ମୁକ୍ତି ଦିଅନ୍ତି। ଆଉ ଶେଷ ରହିଲେ ଭଗବାନ। ଭଗବାନଙ୍କ ଠାରୁ ବି ଗୀତା ଶ୍ରେଷ୍ଠ। ଏଇ ଉପରୋକ୍ତ ଶ୍ଲୋକରେ ଆଗରୁ ଯୋଉ ଶ୍ଲୋକ କହିଥିଲି, ତାର ଅର୍ଥ ବୁଝେଇଥିଲି, ଆପଣମାନେ ବୁଝିଥିବେ। ଆଉ ଅଧିକ ବୁଝେଇବି କଣ ଆଜ୍ଞା? ଦ୍ୱିରୁକ୍ତି ଦୋଷ ହବ, ରିପିଟେଡ ଫଲ୍ଟ ଆସିବ। ତେଣୁ କହିସାରିଛି, ଗୀତା ମଧ୍ୟ ଭଗବାନଙ୍କ ଠାରୁ ଶ୍ରେଷ୍ଠ, ଶ୍ରେଷ୍ଠ, ଶ୍ରେଷ୍ଠ। Nobody can avoided the Gita. Gita is noble for us. That is pride. That is pride. ମହାମାୟୀ କ୍ଷମା ଦେବେ, ସମୟ ହେଇଗଲାଣି, ବହୁତ କିଛି କହିବାର ଥିଲା। କ୍ଷମା ଦେବେ ଆଜ୍ଞା, କ୍ଷମା ଦେବେ। ଆରଥରକୁ ନିଶ୍ଚୟ ଆସିବି, ନିଶ୍ଚୟ କହିବି। କିନ୍ତୁ ଯିବା ପୂର୍ବରୁ ଆଜିର ବାର୍ତ୍ତାଟିଏ, ମଦ ପିଇ କେବେ ହେଲେ ଗାଡ଼ି ଚଲାନ୍ତୁ ନାହିଁ। ଆଜି ପାଇଁ ଛୋଟ ପ୍ରଶ୍ନଟିଏ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଆଜ୍ଞା, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଗୀତା ଦେଖନ୍ତୁ, ଗୀତା ଶୁଣନ୍ତୁ, ଅନେକ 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 ପ୍ରଫିଟ, ଲାଭ। ଜୟ ଭଗବାନ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଥା। ଇଏ ରହସ୍ୟମୟ ଗୀତା।